ଯୁବ ଦିବସ ପାଳିତ। ଜନଶିକ୍ଷା ସଂସ୍ଥାନ ତରଫରୁ ବିଶ୍ୱ ଯୁବ ଦିବସ ପାଳିତ ହୋଇଯାଇଛି। ସଂସ୍ଥାର ନିର୍ଦ୍ଦେଶକ ପି ଜୀବନ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ସଂସ୍ଥାର ଅଧ୍ୟକ୍ଷ ଏ ଜଗନ୍ନାଥ ରାଜୁ ମୁଖ୍ୟ ଅତିଥି ରୂପେ ଯୋଗଦାନ କରିଥିଲେ। ଏହି ଅବସରରେ ଯୁବଗୋଷ୍ଠୀମାନଙ୍କ ମଧ୍ୟରେ ବକ୍ତୃତା ଓ ରଙ୍ଗୋଲି ପ୍ରତିଯୋଗିତା କରାଯାଇଥିଲା। ବିକାଶ ଦିଗରେ ଯୁବଗୋଷ୍ଠୀର ଭୂମିକା ବିଷୟରେ ବକ୍ତୃତା ପ୍ରତିଯୋଗିତା ହୋଇଥିଲା। ଯୁବଗୋଷ୍ଠୀକୁ ସଶକ୍ତିକରଣ ଦିଗରେ ପରାମର୍ଶ ଦିଆଯାଇଥିଲା। କାର୍ଯ୍ୟକ୍ରମ ଆୟୋଜନରେ ସଂସ୍ଥାର କର୍ମୀମାନେ ସହଯୋଗ କରିଥିଲେ। Bureau report, Rainbow Media.